ବିଧବା ମହିଳାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିବା ପରେ ଗର୍ଭସ୍ଥ ସନ୍ତାନକୁ ଗ୍ରହଣ କରିବାକୁ ଅସ୍ୱୀକାର କରି ନିର୍ଯ୍ୟାତନା ଦେବା ଅଭିଯୋଗ। ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରୁ। ଅଭିଯୋଗ ଅନୁସାରେ ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବଡ଼ାଝରି ଗ୍ରାମର ଯୁବତୀ ତାଡ଼ ସାନ୍ତା ନାବାଳିକା ଅବସ୍ଥାରେ ବିବାହ କରିଥିଲେ। ବିବାହ ବର୍ଷକ ପରେ ତା ସ୍ୱାମୀ ମୃତ୍ୟୁବରଣ କରିଥିଲେ। ତାର ଗୋଟିଏ ସନ୍ତାନ ରହିଥିଲା। ଦୁଃଖ ସୁଖରେ ସେ ଶାଶୁଘରେ ରହି ପୁଅର ଲାଳନ ପାଳନ କରୁଥିବା ବେଳେ ଡାବୁଗାଁ ବ୍ଲକର ବରଦେଇ ଗ୍ରାମର ବସମନ ହରିଜନ ନାମକ ଏକ ବାଜାବାଲା ତାଙ୍କ ଗ୍ରାମକୁ ଯିବା ଆସିବା କରିବା ସହ ବିଧବା ତାଡ଼ ସାନ୍ତାଙ୍କ ସହିତ ସାକ୍ଷାତ କରିଥିଲେ। ନିଜେ ଦୁଇଟି ସନ୍ତାନର ଜନକ ହୋଇଥିବା ସତ୍ତ୍ୱେ ନିଜ ଅବିବାହିତ ଦର୍ଶାଇ ବିଧବା ଯୁବତୀଙ୍କୁ ଅନେକ ପ୍ରକାର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ତାଙ୍କୁ ସାଙ୍ଗରେ ନେଇ ଚମ୍ପଟ ମାରିଥିଲେ। ତେବେ ଘଟଣା ଜଣାପଡ଼ିବା ପରେ ବସମାନର ପ୍ରଥମ ସ୍ତ୍ରୀ ଗ୍ରାମରେ ଗ୍ରାମସଭା ବସାଇଥିଲା। ସେଠାରେ ଦୁଇଟି ସ୍ତ୍ରୀକୁ ଭିନ୍ନ ଭିନ୍ନ ଜାଗାରେ ରଖିବାକୁ ବସମନଙ୍କୁ ନିଷ୍ପତ୍ତି ଶୁଣାଇଥିଲେ। କିଛିଦିନ ଠିକ୍ଠାକ୍ରେ ପରିବାର ଚାଲିଲା ପରେ ତାଡ଼ ସାନ୍ତା 2 ମାସର ଗର୍ଭବତୀ ହୋଇଥିଲେ। ଏକଥା ସ୍ୱାମୀ ବସମନ ହରିଜନଙ୍କୁ ତାଡ଼ ଜଣାଇବା ପରେ ତାଙ୍କୁ ନିଜର ସମ୍ପର୍କୀୟ ଭଉଣୀଙ୍କ ସହିତ ହାଇଦ୍ରାବାଦର ଏକ ମାଲିକଙ୍କ ନିକଟକୁ ଦାଦନ ଖଟିବା ପାଇଁ ପଠାଇଥିଲା ବସମନ ଏବଂ ଦାଦନ ଶ୍ରମିକ ଭାବେ ପାରିଶ୍ରମିକ ଟଙ୍କା ସହିତ ମାଲିକଙ୍କଠାରୁ ମଧ୍ୟ ଅଧିକ ଟଙ୍କା ନେଇ ଆସିଥିଲା। ତେବେ ଗର୍ଭଧାରଣକୁ 8 ମାସ ହେବା ପରେ ଗର୍ଭ ଯନ୍ତ୍ରଣା ଅଧିକ ହେବା ସହିତ ଅନେକ ଶାରୀରିକ ସମସ୍ୟା ଦେଖାଦେଇଥିଲା। ଫଳରେ ସେ ସ୍ୱାମୀ ବସମନଙ୍କୁ ଫୋନ୍ କରି ସେଠାରୁ ତାଙ୍କୁ ନେବାକୁ ଅନୁରୋଧ କରିଥିଲେ ମଧ୍ୟ ସ୍ୱାମୀ ବସମନ ସେହି ଗର୍ଭସ୍ଥ ସନ୍ତାନ ତାଙ୍କର ହୋଇନଥିବା କହିବା ସହ ତୁ ଅନ୍ୟ କାହା ସହ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ ହୋଇଥିବାରୁ ତାଙ୍କୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଯାହାକୁ ନେଇ ପୀଡ଼ିତା ତାଡ଼ ନବରଙ୍ଗପୁର ସ୍ଥିତ ମାତୃ ଆଶ୍ରୟ ଆଶ୍ରମର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀଙ୍କ ଆଶ୍ରୟ ନେଇଥିଲେ। ଯାହାକୁ ନେଇ ଆଜି ମାତୃ ଆଶ୍ରୟ ଆଶ୍ରମ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଯୁବତୀଙ୍କୁ ନ୍ୟାୟ ଦେବା ସହ ସ୍ୱାମୀ ବସମନଙ୍କୁ ଉଚିତ ଦଣ୍ଡ ଦେବାକୁ ଦାବି କରାଯାଇଛି ଏବଂ ଏନେଇ ଉମରକୋଟ ଥାନାରେ ପୀଡ଼ିତା ତରଫରୁ ଲିଖିତ ଅଭିଯୋଗ କରାଯାଇଥିଲା।
ଏମିତି ସବୁବେଳେ ଗୋଡ଼େ ଆଇବାର, ତାପରେ ଏମିତି ସେମିତି ସବୁବେଳେ ଘରେ ଆସିକିନା ମୋତେ ଫୋନ୍ରେ କିଏ ନମ୍ବର ଦେଇଦେଲେ, ମୋତେ ମୋ ସହିତ କଥା ହେଲେ ଏମିତି ସେମିତି। ତାପରେ ମୋ ପାଇଁ ଆଇବୁ କେମିତି, ଏମିତି ସେମିତି କହିଲା ଆଜ୍ଞା। କହିଲାରୁ ମୁଁ ଆସିବି ନାହିଁ, ତୁ ତ ଅଲଗା କାଷ୍ଟ ଲୋକ, ମୁଁ ବି ଅଲଗା କାଷ୍ଟ ଲୋକ, ମୁଁ ଆସିବିନି, ମୋ ପାଇଁ ନ ଆସିଲେ ତୁମକୁ ମୁଁ ମାରିଦେବି, ଏମିତି ସେମିତି ମୋତେ ଡରେଇଲା। ଡରେଇଲାରୁ ମୁଁ ପଳେଇଲି ତାଙ୍କ ପାଇଁ। ତାଙ୍କ ପାଇଁ ଗଲାରୁ ସିଏ ନେଲା। ମୋ ମାଇକିନା ନାହିଁ, କିଛି ନାହିଁ, ମୋ ସ୍ତ୍ରୀ ଛୁଆ କି କିଏ ନାହାନ୍ତି, ଏମିତି ଟୋକିନା ମୋତେ ନେଲା। ତାପରେ ଏମିତି ଅଜନ୍ତରା କଲା। ପ୍ରେଗନେଣ୍ଟ ହେଲି, ପ୍ରେଗନେଣ୍ଟ ଗୋଟେ ବରଷ ହେଲିଣି ତାଙ୍କୁ ଯାଇକିନା। ତାପରେ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେଲାରୁ କହିଲା ମୁଁ ପ୍ରେଗନେଣ୍ଟ ହେଇଛି, 2 ମାସ ହେଇଛି କହିଲି। ଯିବି ନାହିଁ, କାମ ଯାହା କହିଲା। ଏ ଦୁଇ ଜଣ କହିଲେ ଗଲାରୁ ମୁଁ ଜାଣିଲି ସ୍ତ୍ରୀ ଅଛି ବୋଲିକିନା। ଗଲାରୁ ଜାଣିଲି ସ୍ତ୍ରୀ ଅଛି ବୋଲିକିନା। ତାପରେ ଗୋଟେ ବରଷ ହେଲା ବେଳକୁ କହିଲା ତୁ କାମରେ ଯା, ଏମିତି ସେମିତି କହିଲେ, ଘର ବାନ୍ଧିବୁ, ଏମିତି ସେମିତି କେତେ କହିଲା। ସେମିତି କହିଲାରୁ ମାରିବି ଏମିତି, ମୁଁ ଯିବି ନାହିଁ, ପ୍ରେଗନେଣ୍ଟ ଅଛି କହିଲାରୁ କାହାକୁ କହିବୁ ନାହିଁ, ତୁ କାମ ଯା, 3 ମାସ ଥାଇକିନା ଆସିବୁ, ଏମିତି ସେମିତି କହିଲା।
ତୁ ଏବେ କ'ଣ ଚାହୁଁଛୁ କହ?
ମୁଁ କିଛି ଚାହୁଁନାହିଁ, ମୁଁ କ'ଣ କରିବି? ପ୍ରେଗନେଣ୍ଟ ଅଛି ଏବେ, ମୋତେ ମିଶାଉନାହିଁ, ଘର ଯିବା ପାଇଁ ବି ଦେଲା ନାହିଁ, ହାଇଦ୍ରାବାଦ ପଠାଇଲା, ପଇସା ଖାଇଲା ମୋର, ହେଲେ ବି କଥା ହେଲା ନାହିଁ, ଘରେ ଆଇବା ପାଇଁ ଦେଲା ନାହିଁ, ମାରିବି ଏମିତି ସେମିତି କହିଲା, ପଇସା ନ ପଠାଇଲେ ଏମିତି ସେମିତି କହିଲା।
ଦେଖନ୍ତୁ, ଗୋଟେ ବିଧବା ମହିଳା ଯିଏକି ନାବାଳିକା ବୟସରେ ବାହା ହେଇଥିଲା, ତାର ଗୋଟେ ପୁଅଟେ ଅଛି। ସେଇ ମହିଳାକୁ ଗୋଟେ ବସମନ ହରିଜନ କହିକି ଗୋଟେ ଢୋଲକିଆ ଯେତେବେଳେ ତାଙ୍କ ଗାଁରେ ନାଟ ଶିଖେଇବାକୁ ଯାଇଥିଲା, ସେଠାରୁ ସେ ତାକୁ ପ୍ରତାରଣା କରିକି ତା ସହିତ ବିଭିନ୍ନ ଛଳରେ ତାର ଅନିଚ୍ଛା ସତ୍ତ୍ୱେ ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଧର୍ଷଣ କରିକି ତାକୁ ମାନେ ମିଛ କଥା କହିକି ସେ ମୁଁ ବାହା ହେଇନାହିଁ କହିକି ତାକୁ ଯେତେବେଳେ ତାକୁ ପ୍ରତାରଣା କଲା, ଆଉ ଦିନେ ତାକୁ ବୁଲେଇ ନେବା ବାହାନାରେ ତାଙ୍କ ଘରୁ, ତା ଶ୍ୱଶୁର ଘରୁ ତାକୁ ଫେରାର କରିକି ନେଇଗଲା ତା ପୁଅଟାକୁ ଛାଡ଼ିକି। ସେତେବେଳେ ସେ ଗାଁ ଗାଁ ତାକୁ ବୁଲେଇଥିଲା। ଆଉ ଯେତେବେଳେ ସେ ତା ଘରକୁ ନେଇଥିଲା ସେ ଏକ୍ୟୁଜ୍, ସେତେବେଳେ ସେ ଜାଣିବାକୁ ପାଇଲା ଯେ ତାର ବିବାହିତ ପୁରୁଷ ସେ, ତାର ଦୁଇଟା ଛୁଆ ଅଛନ୍ତି ବୋଲି। ଇଏ ଯେତେବେଳେ ଯାଇକି ପହଞ୍ଚିଲା, ତାଙ୍କ ଘରେ ବି ବହୁତ ଗଣ୍ଡଗୋଳ ପାଟିରାଟୁ ହେଇଥିଲା। କିନ୍ତୁ ଯେତେବେଳେ ତା ସ୍ତ୍ରୀ ଗାଁ ସଭା ଡାକିଥିଲା ଆଉ ଗାଁ ସଭାରେ ଡିସାଇଡ଼୍ ହେଇଥିଲା କି ସେ ଦୁଇଟା ଏକ ସ୍ତ୍ରୀକୁ ରଖିବ ବୋଲି। ଆଉ ଯେତେବେଳେ ବସମନ ଜାଣିପାରିଲା, ବସମନ ହରିଜନ, କି ସେ 2 ମାସର ଗର୍ଭବତୀ ଅଛି ବୋଲି, ତାକୁ ତାଠୁ ମୁକ୍ତି ପାଇବା ପାଇଁ ବୋଲି ଗୋଟେ ସମ୍ପର୍କୀୟ ଭଉଣୀ ସହିତ ତାକୁ ଛାଡ଼ି ଦେଇଥିଲା ହାଇଦ୍ରାବାଦକୁ। ଭୋକ ଉପାସରେ ସେ ଯେତେବେଳେ ଯାଇକି ହାଇଦ୍ରାବାଦରେ ପହଞ୍ଚିଥିଲା, ସେଠୁ ସେ ମାଲିକ ଆସିକି, ସେଠାରୁ 50 କିଲୋମିଟର ଦୂର ଯେଉଁଠି ସେ ଦାଦନ ଖଟିବା ପାଇଁ ଯାଇଥିଲା, ସେଠାର ମାଲିକ ଆସିକି ତାକୁ ନେଇକି ଯାଇଥିଲା କାମ କରିବା ପାଇଁ। ଆଉ କାମ କରିବା ଭିତରେ ମଧ୍ୟ ସେ ବାରମ୍ବାର ତାଠୁ ପଇସା ନେଇଛି, ତା ମାଲିକଠୁ ମଧ୍ୟ ପଇସା ନେଇଛି। ତାଠୁ ଡରେଇ ଧମକେଇକିରି ସେ ଯାହା ରୋଜଗାର କରୁଥିଲା, 5000 ତାକୁ ଯେଉଁ ମିଳୁଥିଲା, ସେ ସବୁ ପଇସା ନେଇଯାଉଥିଲା। ସେ ବହୁତ ଦୁଃଖ କଷ୍ଟରେ ଉପବାସରେ ସେଠି ରହିକି କାମ କରୁଥିଲା। ତାର ଯେଉଁ ନଣନ୍ଦ ସାଙ୍ଗରେ ସେ ଯାଇଥିଲା, ସେ ନଣନ୍ଦ ମଧ୍ୟ କିଛି ଦିନ ପରେ ଆଉ କିଛି ମହିଳାକୁ ଧରିକି ଆସିବି କହିକି ଚାଲି ଯାଇଥିଲା। ସେ ସେଠି ଏକୁଟିଆ ତାର ଗୋଟେ ସମ୍ପର୍କୀୟ ଯା ସହିତ ରହୁଥିଲା। ଏତିକି ଭିତରେ ସେ ବସମଲ ତାର ଫୋନ୍ ବି ରିସିଭ୍ କଲା ନାହିଁ କି ତାକୁ ଫୋନ୍ ବି କଲା ନାହିଁ। ଯେତେବେଳେ ତାର ଗର୍ଭର ବେଦନାଟା ବଢ଼ିବାକୁ ଲାଗିଲା, ତାର ଶାରୀରିକ ବଢ଼ିଲା, ତାର ମାନେ ପାଦ ହାତ ଫୁଲିଲା, ସେ ସେତେବେଳେ ତାର ଯା ଥ୍ରୁ ତାକୁ ଫୋନ୍ କରିଥିଲା ଆଉ କହିଥିଲା କି ମୋତେ ବହୁତ କଷ୍ଟ ହେଉଛି, ଗର୍ଭ ଯନ୍ତ୍ରଣା, ମୋତେ ଆସିକି ଏଠୁ ନେ ବୋଲି। ସେତେବେଳେ ସେ ଭସ୍ମଲ କହିଲା କି ଏଇଟା ମୋର ମାନେ ଏଇଟା ମୋର ଗର୍ଭ ନୁହଁ, ତୁ ଆଉ କାହାର ଥ୍ରୁରୁ ହେଇଛୁ, ତୋର ଯାହା କରିବାର ଅଛି କରେ, ତୁ ଯଦି ଆସିବାର ଅଛି ଆସେ, ଯଦି ନାଇଁ ନାଇଁ, ତୋର ଯାହା କରିବାର ଅଛି କରେ। ସେତେବେଳେ ସେ ଝିଅଟା ତାଙ୍କ ବାପା ମାଆକୁ କହିକି ତାଙ୍କ ଘରକୁ ସେ ଆସିଥିଲା। ତ ଆମର ଏବେ କିଛିଟା ସର୍ତ୍ତ ଅଛି ସରକାର ପାଖରେ, ପ୍ରଶାସନ ପାଖରେ, କି ଏଇଟା ଆମେ ଆଜି ଉମରକୋଟରେ ଏଫଆଇଆର୍ ଦେବୁ। ଏଫଆଇଆର୍କୁ ସାଙ୍ଗେ ସାଙ୍ଗେ ଦର୍ଜ କରିକି ସେ ଲୋକଟାକୁ ଆରେଷ୍ଟ ଯଥାଶୀଘ୍ର କରାଯାଉ। କାରଣ ଏଇଟା ହେଉଛି ସେ ଗୋଟେ ମାନେ ଦାଦନ ଦଲାଲ। ତାକୁ ଯଦି ଆମେ ଯଥାଶୀଘ୍ର ଆରେଷ୍ଟ କରିବା ନାହିଁ, ତାହେଲେ ସେ ଯଦି ହାତରୁ ପଳେଇଯିବ, ଆହୁରି କେତେ ଏମିତି ମହିଳାମାନଙ୍କୁ ସେ ଦାଦନ ପଠେଇକି ଏମିତି ନିର୍ଯାତନା ଦେବ। ସେଥିପାଇଁ ଆମର ଫାଷ୍ଟ ହେଉଛି ତାକୁ ଏଫଆଇଆର୍ ଗ୍ରହଣ କରିକି ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ, ଏହାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ପକାଯାଉ, ଫାଷ୍ଟ ଟ୍ରାକ୍ କୋର୍ଟରେ ପକାଇକି ଏହାକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ।
ଅଭିଯୋଗର ଗୋଟିଏ ଦିନ ପରେ ବସମନ ହରିଜନଙ୍କୁ ଉମରକୋଟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଉମରକୋଟ ଥାନା ଅଧିକାରୀ ରମାକାନ୍ତ ସାଇ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।